ମୋର ସ୍ନାୟୁଗତ ଡିଜିଜ୍ ହେଇଥିବାରୁ ମୁଁ ଚଳପ୍ରଚଳ ଠିକ୍ ଭାବେ କରିପାରୁନି ଏବଂ ଓଟିଭି ମାଧ୍ୟମରେ ଯେଉଁ ଆପଣ ଏକା ନୁହନ୍ତି ସିରିଏଲ୍ ମାଧ୍ୟମରେ ଯେଉଁ ପ୍ରକାଶିତ ହେଇଥିଲା, ଆଜି ମଧ୍ୟ ସୁନାଖଳାର ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ମହୋଦୟା ଆସି ମୋତେ ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି।
ଆମେ ଏମ୍ସ ସହିତ ଯୋଗାଯୋଗ କରିବା ଭିତରେ ସେମାନେ ସେ ତାକୁ ଇକୋ ବାହାର କଲେ। ଇକୋ ବାହାର କରିକି ତା ଦେଖିଲେ ଯେ ପୁଅର ଅପରେସନ୍ ନିହାତି ଦରକାର, ତା ହାର୍ଟରେ ଗୋଟେ ରନ୍ଧ୍ର ଅଛି, ତା ଯେହେତୁ କି ତାର ରକ୍ତଗୁଡ଼ା ସବୁ ନୀଳ ପଡ଼ିଯାଉଛି, ଏପରି ଛୁଆ ବଞ୍ଚିବା ବହୁ କଷ୍ଟ କଲେନି। ତେଣୁ ବାଧ୍ୟ ହୋଇ ଗୋଟେ ମାସ୍କ ପିନ୍ଧି ସାଇକେଲରେ ସକାଳୁ 7ଟାରେ ଜଳଖିଆ କରି 12:30 ଭିତରେ ପହଞ୍ଚି ମେଡ଼ିସିନ ଯାଇକି ରାଜଧାନୀ ମେଡ଼ିକାଲ, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରୁ ଆଣିକି ପୁଅର ଔଷଧ ଆସେ। ମାସକୁ ଥରେ ଲେଖା ମୁଁ ଯିବାକୁ ବାଧ୍ୟ ହୋଇ 3 ଥର ମୁଁ ସାଇକେଲରେ ଯାଇଛି। ଏଇସବୁ ଖବର ଶୁଣି ଓଟିଭି ବାଲେ ନ୍ୟୁଜ୍ରେ ପ୍ରଚାର କଲେ। ପ୍ରିନ୍ସ ଫାଉଣ୍ଡେସନ୍ ତରଫରୁ ଆମକୁ ଟିକେ ଆର୍ଥିକ ସାହାଯ୍ୟ ମଧ୍ୟ ଦେଉଛନ୍ତି, ମୁଁ ବହୁତ ଉପକୃତ ହେଉଛନ୍ତି ଏବଂ ମୋ ଛୁଆର ଅପରେସନରେ କିଛି ପଇସା ଲାଗିବ ବୋଲି ଆଶା କରୁଛି। ସଂସ୍ଥାକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଓଟିଭିକୁ ମଧ୍ୟ ଧନ୍ୟବାଦ। ମୋ ପୁଅର ଏଇ ଯେଉଁ ଦୁର୍ଘଟଣା ହାର୍ଟ ପ୍ରୋବ୍ଲେମର ଚିକିତ୍ସା ପାଇଁ ପ୍ରଚାର କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଓଟିଭି ଯୁଗ ଯୁଗ ଧରିକି ତାର ଆୟୁଷ ବର୍ଦ୍ଧିତ ହେଉ ଏବଂ ଫାଉଣ୍ଡେସନ୍ ଏବଂ ପ୍ରିନ୍ସ ଏବଂ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ଅଶେଷ ଧନ୍ୟବାଦ।
ଆକ୍ଚୁଆଲି ଏଇଟା ମୋର ତ ବହୁତ ଇଚ୍ଛା ଥିଲା, ଇଭିନ୍ ମୋ ବାପା ମାଆଙ୍କର ବି ଟିକେ ମାନେ ସେଇ ପ୍ରତି ତାଙ୍କର ଛୁଆବେଳୁ ବି ଇଚ୍ଛା, ମୁଁ ଏ କାମ କରନ୍ତି। ଇଭିନ୍ ସେ କରିଛନ୍ତି ମଧ୍ୟ, ଗାଁ ପ୍ରତି ବହୁତ କିଛି କରିଛନ୍ତି। ତ ମୋର ସେବେଠୁ ଛୁଆବେଳୁ ହିଁ ମୋର ଇଚ୍ଛା ଥିଲା ଯେ ମୁଁ କିଛି ମାନେ ଆମ ଦେଶ ପାଇଁ, ରାଜ୍ୟ ପାଇଁ କି ଆମ ନିଜ ଗାଁ ପାଇଁ ଆଟଲିଷ୍ଟ ମୁଁ କିଛି କରିବା ପାଇଁ। ସୋସିଆଲ ମିଡ଼ିଆରେ ମୁଁ ଦେଖେ, ତ ଇଭିନ୍ ପେପର୍ ବି ପଢ଼େ ଯେ ଯାହା କ'ଣ କିଏ କ'ଣ ସ୍ୱାସ୍ଥ୍ୟ ମାନେ କାହାର କିଛି ପ୍ରୋବ୍ଲେମ୍ ସକାଶେ ଚିକିତ୍ସା କରିପାରୁନି ୟା ଫିର୍ ପଇସା ଅଭାବରୁ ବହୁତ ସାରା ଏମିତି ପ୍ରୋବ୍ଲେମ୍ ହୁଏ, ଦେଖେ। ତ ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରେ, ସେ ଆଇଦର ମିଡ଼ିଆ ଥ୍ରୁରେ ହଉ କି ନହେଲେ ଫୋନ୍ ନମ୍ବର ଥିବ ତାଙ୍କ ଥ୍ରୁରେ ହଉ, କଣ୍ଟାକ୍ଟ କରିକି ଯାହା ବି ମୋ ପ୍ରତି ହୁଏ। ତା ସହିତ ମୁଁ ଗୋଟେ ହ୍ୱାଟ୍ସଆପ୍ରେ ମୋର ଗୋଟେ ନିଜର ପ୍ରିନ୍ସ ଫାଉଣ୍ଡେସନ୍ ଗୋଟେ ଅଛି, ତ ତା ଥ୍ରୁରେ ମୁଁ ଗୋଟେ ଗ୍ରୁପ୍ ବନେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ଗ୍ରୁପ୍ ବନେଇଛି। ତ ସେଇଥିରେ ମୁଁ ସମସ୍ତଙ୍କୁ ହେଲ୍ପ ମାଗେ, ଯାହା ଯେତିକି ଆସେ ତା ସହିତ ମୁଁ ନିଜର କିଛି ଯୋଡ଼ିକି ତାଙ୍କୁ ହେଲ୍ପ କରେ। ଯେହେତୁ ମୁଁ କୋଭିଡ଼ ପୂର୍ବରୁ ତ ମୁଁ ଆକ୍ଚୁଆଲି ମୋର ଗୋଟେ ଛୋଟ ଛୁଆଟେ ବି ଅଛି, ପୁଅଟେ ଅଛି। ତା ସହିତ ବି ମୁଁ ଯେତେବେଳେ ଆକ୍ଚୁଆଲି ମୁଁ ଗାଁରେ ରହୁନଥିଲି, ତ ଭୁବନେଶ୍ୱରରେ ରହୁଥିଲି। ଯେତେବେଳେ ମୁଁ କୋଭିଡ଼ ଟାଇମ୍ରେ ଗାଁକୁ ଆସିଲି, ଗାଁ ଗାଁ ବୁଲିକି ଖାଇବା ବାଣ୍ଟିଲି, ତ ମୋତେ ନିଜକୁ ଫିଲ୍ ହେଲା ନାଇଁ ମୁଁ ଏ ଗାଁ ପାଇଁ କିଛି କରିବି। ତ ସେତେବେଳେ ଆକ୍ଚୁଆଲି ମୁଁ ଆଗରୁ ଆକ୍ଚୁଆଲି କରୁଥିଲି, ବଟ୍ ସେତେ ଯେତେ ସକ୍ରିୟ ନଥିଲି, ଏବେ ଯେତେ ସକ୍ରିୟ ଅଛି କି ହଁ ନାଇଁ ମୁଁ ଏ ଗାଁ ପାଇଁ କିଛି କରିବି। ତ ସେଥିଯୋଗୁଁ ମୁଁ ଗାଁ ଗାଁ ବୁଲିକି ହେଲ୍ପ କରୁଛି, ପ୍ଲସ୍ ଯାହା ବି ଯାହାର ପ୍ରୋବ୍ଲେମ୍ ହେଉଛି ବି ହେଲ୍ପ କରୁଛି। ଦୁଃଖ ତ ଲାଗେ, ବଟ୍ ତା ଦୁଃଖ ତ ଏଇ ଦୁଃଖ ତୁଳନାରେ ସେ ଦୁଃଖ କିଛି ନୁହେଁ। ମୋଠୁ ଆଉ ଦୁଃଖ ବହୁତ ସେ ମାନେ ଗାଁରେ ମୁଁ ଦେଖୁଛି କି ଆମ ଏଇ ରାଜ୍ୟରେ ଦେଖୁଛି, ମୋଠୁ ବହୁତ ଦୁଃଖରେ, ବହୁତ ବହୁତ ଦୁଃଖରେ ଲୋକ ଅଛନ୍ତି। ଘର ଲୋକ ତ ବହୁତ ବଢ଼ିଆ, ସେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି। ଆଇଦର ମୁଁ ଓଡ଼ିଶା ବାହାରେ ଜବ୍ କରିବା ବି ହଉ କି ଜବ୍ ଛାଡ଼ିବା ବି ହଉ କି ଏବେ ଏଇ ମାନେ ଏଇ ସମାଜସେବାରେ ବି ହଉ, ମୋତେ ସେ ସବୁଥରେ ସପୋର୍ଟ କରିଛନ୍ତି।
ଆମ ପରିବାର ତରଫରୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ରହିବ। ଯେତେ ଦୂର ପର୍ଯ୍ୟନ୍ତ ସେ ସହଯୋଗ କରୁଥିବ, ଆମେ ତାକୁ ସାହାଯ୍ୟ କରିବା ପ୍ରସ୍ତୁତ। ବହୁତ ଖୁସି ଲାଗେ ଏଇ ସମ୍ପର୍କରେ ଯେଉଁ ଦେଖିଲା ପରେ ନିଜକୁ ବହୁତ ଖୁସି ଲାଗେ ଏ ସମ୍ପର୍କରେ ଏବଂ ଭଲ ଆନନ୍ଦ ଲାଗେ। ଯାହା ହଉ ଆମ ଘରର ଗୋଟେ ବୋହୂ ଏ ପ୍ରକାର କାମ କରିପାରୁଛେ, ଆତ୍ମତୃପ୍ତି ମିଳେ। ଏ ସମର୍ଥନ ସବୁଦିନ ପାଇଁ ରହିବ। ଗୋଟେ ଭଲ କାମ କରିବା ଭାଗ୍ୟରେ କେତେ ଜଣ ପାଖରେ ଜୁଟେ, ଯେଉଁଟାକି ଆମ ପାଖରେ ଜୁଟି ପାରୁଛି। ଏଇଟା ଆମେ ନିଜକୁ ଗୌରବାନ୍ୱିତ କରୁଛୁ ଏବଂ ଭବିଷ୍ୟତରେ ଏଇଟା ଚାଲୁ କରିବା ପାଇଁ ମୁଁ ଭାଇ ସମର୍ଥନ କରୁଛି।
ମୋତେ ତ ବହୁତ ଖୁସି ଲାଗେ, ଯେହେତୁ ବିନା ସ୍ୱାର୍ଥରେ ବିନା ଇଏରେ କାମ କଲେ ସମସ୍ତଙ୍କୁ ଖୁସି ଲାଗେ। ସେଇ ଦୃଷ୍ଟିରୁ ମୁଁ ସବୁ ପ୍ରକାର ସାହାଯ୍ୟ କରିଛି, ସମସ୍ତଙ୍କ ସମର୍ଥନ ରହିଛି। ମାନବ ସେବା ହିଁ ମାଧବ ସେବା, ତାଙ୍କର ଲକ୍ଷ୍ୟ କେବଳ ହିଁ ସେବା କରିବ। ଫାଉଣ୍ଡେସନ୍ ଲକ୍ଷ୍ୟ ହେଲା ଗରିବ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସୁବିଧା ବୁଝିବା, ଆଗକୁ କାମ ଆସିବ ତାକୁ ଠିକ୍ରେ ମାଇଣ୍ଡକି ନେଇ କାମ କରିବା।